ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24 ଖବର ସହ ମୁଁ ଭାଗୀରଥି। ବୋନ୍ ଟ୍ୟୁମର ରୋଗରେ ପୀଡ଼ିତ ନିରାଶ୍ରୟ ମହିଳା କୁନି ପଣ୍ଡାଙ୍କ ଘରେ ପହଞ୍ଚିଲା ଯୁବ ବିକାଶ ପରିଷଦର ପ୍ରତିନିଧି ମଣ୍ଡଳୀ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନସ୍ଥ ବାଲିପଡ଼ା ଗ୍ରାମର ନିରାଶ୍ରୟ ମହିଳା ହେଉଛନ୍ତି କୁନି ପଣ୍ଡା। କୁନି ଦୀର୍ଘ ଏକ ବର୍ଷ ଧରି ବୋନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଏହି ଖବରଟି ସୋସିଆଲ ମିଡ଼ିଆରେ ଘୁରି ବୁଲିବା ପରେ ନିମାପଡ଼ା ସ୍ଥିତ ଯୁବ ବିକାଶ ପରିଷଦର ସଭ୍ୟମାନେ କୁନିଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଏହି ପ୍ରତିନିଧି ମଣ୍ଡଳୀ କୁନିଙ୍କୁ ତାଙ୍କ ନିଜ ବାସଭବନରେ ଭେଟି ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ପଚାରି ବୁଝିବା ସହ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଯେଉଁ ବଦାନ୍ୟ ବ୍ୟକ୍ତି ଏହି ନିରାଶ୍ରୟ ମହିଳାକୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ନିମାପଡ଼ା ସ୍ଥିତ ଯୁବ ବିକାଶ ପରିଷଦର ସଭ୍ୟମାନଙ୍କ ସହିତ ଯୋଗାଯୋଗ କରିପାରିବେ ବୋଲି ସଂଗଠନର ସଭ୍ୟ ଚନ୍ଦ୍ରକାନ୍ତ ବରାଳ ପ୍ରକାଶ କରିଛନ୍ତି। ଚନ୍ଦ୍ରକାନ୍ତ ବରାଳଙ୍କ ନେତୃତ୍ୱ।